ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣାକୁ ବିତିଲା 12 ଦିନ, ଏଯାଏଁ ମାଷ୍ଟରମାଇଣ୍ଡ ନିକଟରେ ପହଞ୍ଚି ପାରିନି କ୍ରାଇମବ୍ରାଞ୍ଚ। ଫେରାର ପଞ୍ଚସପ୍ତ ମାଲିକ ଶଙ୍କର ପୃଷ୍ଟି ଓ ସହଯୋଗୀ ମୁନ ମହାନ୍ତି। କିଛି ଆଶାୟୀଙ୍କୁ ଗିରଫ କରିବା ବାହାନା ନେଉଛି ପୋଲିସ। ସିବିଆଇ ତଦନ୍ତ ଦାବିରେ ବିରୋଧୀ ବିଜେଡି, ଘେରିଲା କଂଗ୍ରେସ। ବିହାର ବିଧାନସଭା ନିର୍ବାଚନ ଏନଡିଏ ସିଟ୍ ଭାଗବଣ୍ଟା ନେଇ ଆଜି ହୋଇପାରେ ବିଧିବଦ୍ଧ ଘୋଷଣା। ମୋଟ 243 ଆସନରୁ 102 ଆସନରେ ଲଢ଼ିବ ଜେଡିୟୁ। ବିଜେପିକୁ 101, ଚିରାଗ ପାସୱାନଙ୍କ ଏଲଜେପିକୁ 25। 8 ଆସନରେ ଲଢ଼ିବ ଜିତନ ରାମ ମାଝୀଙ୍କ ହାମ୍, 7 ଆସନରେ ଲଢ଼ିବ ଆରଏଲଏମ୍। ଆସନ୍ତା 17ରେ ସରୁଛି ପ୍ରଥମ ପର୍ଯ୍ୟାୟ ନାମାଙ୍କନ। ନକଲି ସାର କିଣି ହନ୍ତସନ୍ତ ଚାଷୀ। ନକଲି ସାର କୀଟନାଶକ ନେଇ ମଧ୍ୟ ନୟାନ୍ତ। ସୁବର୍ଣ୍ଣପୁରରୁ ଆସୁଛି ଏ ସାଂଘାତିକ ଅଭିଯୋଗ। ଫସଲ ନଷ୍ଟ ସହ ଖର୍ଚ୍ଚାନ୍ତ ହେଉଛନ୍ତି କୃଷକ। ଏକ ଯୋଜନାବଦ୍ଧ ରାକେଟ୍ ଚାଲିଥିବା ଅଭିଯୋଗ। ତନାଘନା କରି କାର୍ଯ୍ୟାନୁଷ୍ଠାନ ନେବାକୁ ଉଠିଲା ଦାବି। ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। ଆଜି ପାଇଁ 15 ଜିଲ୍ଲାକୁ ବିଜୁଳି ସହ ବର୍ଷା ସତର୍କତା। ସେପଟେ ରାଜ୍ୟରୁ ବାହୁଡ଼ିବ ମୌସୁମୀ। 3ରୁ 4 ଦିନ ମଧ୍ୟରେ ମୌସୁମୀ ଫେରିବା ନେଇ ଅନୁକୂଳ ରହିଛି ପାଗ। ବଜ୍ରପାତର ସମ୍ଭାବନା ଥିବାରୁ ସତର୍କ ରହିବାକୁ ପରାମର୍ଶ। ଆଜିଠାରୁ ଭୁବନେଶ୍ୱରରେ ଆନ୍ତର୍ଜାତିକ ଟେବୁଲ ଟେନିସ୍ ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଉଛି 28ତମ ଏସୀୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ଇଭେଣ୍ଟ। ବିଜୟୀ ଖେଳାଳି ସିଧାସଳଖ London ITF World Table Tennis Championship 2026 ପାଇଁ ହେବେ ଯୋଗ୍ୟ ବିବେଚିତ। ଇଣ୍ଡିଆ ଇଣ୍ଡିଜ୍ ଦିଲ୍ଲୀ ଟେଷ୍ଟର ଆଜି ହେଉଛି ଦ୍ୱିତୀୟ ଦିନ। ବଡ଼ ସ୍କୋର ଅଭିମୁଖେ ଗିଲ୍ ବାହିନୀ। 318 ରନ୍ରୁ ପୁଣି ବ୍ୟାଟିଂ ଆରମ୍ଭ କରିବ ଟିମ୍ ଇଣ୍ଡିଆ। 2 ୱିକେଟ୍ ହରାଇ ବିଶାଳ ସ୍କୋର ଛିଡ଼ା କରିଛି ଭାରତ। ସାଇ ସୁଦର୍ଶନଙ୍କ ଅର୍ଦ୍ଧଶତକ, ସର୍ବାଧିକ 173 ରନ୍ ସହ ଡବଲ ସେଞ୍ଚୁରୀ ମୁହାଁ ଜୟସ୍ୱାଲ। ଚାପରେ ଭ୍ରମଣକାରୀ ଦଳ।